ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଇଜ୍ ସିକିମ୍ର ଆଜି ଗୋଟେ ସୁନ୍ଦର ଭିଡ଼ିଓରେ। By the way, good morning to all. Actually ଆମେ ଏବେ ଗୋଟେ ବହୁତ ସୁନ୍ଦର ଜାଗାରେ ଅଛୁ, ତା ନାଁ ହେଉଛି ଜୁଲୁକ। ଜୁଲୁକ ଭିଲେଜଟା ଏତେ ସୁନ୍ଦର ଲାଗିଲା। ଆସିଲା ବେଳେ ତ ପୁରା ଫଗ୍ ହେଇଯାଇଥିଲା। ପ୍ରପରଲି ମୁଁ ସେଇଟାକୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇ ପାରିଲିନି। ବାକି ସକାଳର ନଜାରା ବହୁତ କିଛି ଅଲଗା, ସୂର୍ଯ୍ୟ କିରଣ, ପାହାଡ଼ ଆଉ ଏଇ ସାଇଲେନ୍ସ। ସିରିୟସଲି ୟାର ଗୋଟେ ଫିଲିଙ୍ଗସ୍ କିଛି ଗୋଟେ ଅଲଗା ପ୍ରକାର। ଆଉ ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କରିକି ଦେଖାଉଛି ଏଇ ପାହାଡ଼ର ସୁନ୍ଦରତା। ଆମେ ରାତିରେ ଜୁଲୁକରେ ଷ୍ଟେ କରିଥିଲୁ। ଆଉ ବାବାରେ, ବହୁତ ଥଣ୍ଡା ଥିଲା ରାତିରେ। ଯେହେତୁ ଏଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ଟେମ୍ପରେଚର୍ କେତେ ଥିଲା ସେଇଟା ତ ମୁଁ କହିପାରିବିନି। ବାକି ଏବେ ତ ସକାଳ ହେଇଯାଇଛି ଆଉ ଆମେ ବାହାରୁଛୁ ଗ୍ୟାଙ୍ଗଟକ୍। ଆଣ୍ଡ କାଲି ଯାହା ଯାହା ଆମେ ସାଇଟ୍ ସିନ୍ ବଗେରା ମିସ୍ କରିଥିଲୁ, ସେସବୁ ଆମେ ଆଜି କଭର୍ କରିକିନା ଯିବୁ। ଆଣ୍ଡ ଛାଙ୍ଗୁ ଲେକ୍ର ରୋପୱେ, ଏମିତି କିଛି ଜାଗା ଅଛି, ଯାହା ଯାହା ଯେଉଁ ଯେଉଁ ଜାଗା ପ୍ଲେସ୍ ଆମେ କଭର୍ କରିବୁ, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫିଲହାଲ ଏବେ ଟାଇମ୍ ହେଇଯାଇଛି ବ୍ରେକଫାଷ୍ଟର। ଚାଲନ୍ତୁ ହାଲକା ଫୁଲକା ଗରମ ଗରମ କିଛି ବ୍ରେକଫାଷ୍ଟ ନେଇଯିବା, ତାପରେ ମୁଁ ବ୍ୟାକ୍ ଆସୁଛି। ଆମେ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଲୁ। ଦେଖୁଥିବେ ସୁନ୍ଦର ସୁନ୍ଦର ପୁରୀ ଆଉ ସବଜି। କାଲି ରାତିରେ ଆମେ ଯେଉଁ ଡିନର୍ କରିଥିଲୁ, ସେଇଟା ତ ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରିନି। ଆଉ ଏତେ ସୁନ୍ଦର ଖାଇବା ବନେଇଥିଲେ, ମାନେ ପୁରା ଘରର ୟାଦ ଆସିଗଲା। ଲାଗିଲାନି ଯେ ଆମେ ସିକିମରେ ଅଛୁ, ପୁରା ଯେମିତି ମାଆଙ୍କ ହାତ ରନ୍ଧା, ଲାଇକ୍ ସେଇ ଟାଇପ୍ର। ସିରିୟସଲି ସେ ଖାଇବା ବିଷୟରେ ମୁଁ ଆଉ କିଛି କହିପାରିବିନି। ଫିଲହାଲ ଏଇ ଜିନିଷଟା ଖାଉଛି। ଟେଷ୍ଟି। ତାପରେ ବି ଆମର ମ୍ୟାଗିଟା ଆସୁଛି, ତ ଜଲ୍ଦି ଜଲ୍ଦି ଖାଇନେବା। ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଥାମ୍ବି ଭ୍ୟୁ ପଏଣ୍ଟ, ଯେଉଁଟା ଜୁଲୁକର ବି ଭ୍ୟୁ ପଏଣ୍ଟ କୁହନ୍ତି। ଆଉ ଏଠି ଜୁଲୁକର 32ଟା ଜିଗଜାକ୍ ରୋଡ଼ ଏଠି ପୁରା କ୍ଲିଅରଲି ଦେଖାଯାଏ। ତ ଆମର ଟିକେ ମର୍ଣ୍ଣିଂରୁ ବାହାରିବା ଲେଟ୍ ହେଇଗଲା, ତ ଧୀରେ ଧୀରେ କ୍ଲାଉଡ଼ ହେଇ ଆସିଲାଣି। ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଜଷ୍ଟ ଆସିକି ପହଞ୍ଚିଛୁ, ପୁରା ଦେଖିପାରୁଥିବେ ପୁରା କୋହରା ହେଇଗଲାଣି। ଯାହା ହଉ, ମାନେ ବେଶୀ କ୍ଲିଅରଲି ନହେଲେ ବି ହାଲକା ଫୁଲକା ଆମେ ଭ୍ୟୁ କିଛି ଦେଖିପାରିଛୁ। ତ ଏଠି ଯେଉଁ ଆମେ କଞ୍ଚନଜଙ୍ଗା ଜଙ୍ଗଲ ଦେଖିଥିଲେ, ଏଠି କଞ୍ଚନଜଙ୍ଗା ଜଙ୍ଗଲ ବି ଆହୁରି କ୍ଲିଅର ଅଛି, ଦେଖିପାରୁଥିବେ। ଏ ସେଇ ସାଇଡ଼୍ରେ ପୁରା ଥାମ୍ବି ଭ୍ୟୁ ପଏଣ୍ଟରୁ ଯାହା ବି ସବୁ ଏଠି ଭ୍ୟୁ ଅଛି, ପ୍ରପରଲି ପୁରା କ୍ଲିଅରଲି ଏଠି ଦେଖିବାକୁ ମିଳେ। ତ ଚାଲ ଯିବା, ନେକ୍ସଟ କ'ଣ ପ୍ଲେସ୍ ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ଜୁଲୁକର ସନରାଇଜ୍ ଭ୍ୟୁ ପଏଣ୍ଟରେ। ଆକ୍ଚୁଆଲି ଏଠି ଯଦି ଭ୍ୟୁ ଦେଖିବାର ଅଛି, ତାହେଲେ ରାତି 3ଟା 4ଟାରୁ ଏଠିକି ଆସିବାକୁ ପଡ଼ିବ। ଯଦି ଲେଟ୍ କରିଦେବେ, ତାହେଲେ ଏଇ ଭ୍ୟୁଟା ଆପଣମାନେ ମିସ୍ କରିନେବେ। ତ ଆମେମାନେ ତ ଉଠିଲୁ ଲେଟ୍ରେ, ତ ଏ ଭ୍ୟୁ ତ ଆମେମାନେ ପୁରାପୁରି ମିସ୍ କରିନେଲୁ। ଆଉ ଏଠି ଯେଉଁ ବାଦଲ ବାଲା ବହୁତ ବଢ଼ିଆ ସେଠି ଭ୍ୟୁ ଅଛି, ତ ଏବେ ଯିବା ସେଠିକି। ଚାଲ, ବାଗେଇକି ଯାଅ। ଭଗବାନ, ଆମେ ସେପଟକୁ ଯାଇ ହିଁ ପାରୁନୁ। ସେଠି ଗୋଟେ ୟକ୍ ଅଛି, ସାହିଲ ପୁରା ବ୍ଲାକ୍ ଅଛି, ସିଏ ତା ଭାଇ ବୋଲି ଭାବିଦେଲା କି କ'ଣ କେଜାଣି, ତାକୁ ଗୋଡ଼େଇଲା। ମୁଁ ଯିବି କେମିତି ସେଠିକି? ସେ ଟେକିକି ଫୋପାଡ଼ି ଦେବ ମୋତେ। एक्चुअली वो मार रहा है ये। आप जाएंगे उधर?
आपको जाना है?
हाँ, आप जाएंगे तो।
Let's see.
ये ऊपर ऊपर चले जाएंगे क्या?
हाँ, मैं भी ये सोच
ଆସିଗଲୁ ଉପରକୁ। ମାନେ ସେ ୟକ୍ କେତେ ଜୋରସରେ ଆମ ସାଥୀ ଜଣଙ୍କୁ ଦୌଡ଼େଇଲା।
ଭାଇ ଆସିଲେ ବୋଲି ଆମେ ଆସିଲୁ, ନହେଲେ ସିରିୟସଲି ଆସିପାରିନଥାନ୍ତୁ। ତ ଚାଲନ୍ତୁ, ଭ୍ୟୁଟା ଦେଖି ନିଅନ୍ତୁ। ଦୌଡ଼ି ପାରିନଥାନ୍ତା ରେ। चले जाएंगे, रुकिए ना, साथ में चलते हैं। किस लिए ये जगह फेमस है?
सनराइज।
अच्छा।
सनशाइन मतलब देखते हैं ना, 3 बजे आने से क्या है, 4 के करीब करीब वो उगता है।
मतलब 4 के करीब करीब आ जाते हैं सन?
हाँ, और वो इस साइड से उगता है, लेकिन उसका टॉप कंचनजंगा पे लगता है।
अच्छा।
फिर दृश्य कुछ और ही होता है।
हम लोग तो मिस कर दिए।
मैं तो I already told you.
ठीक है, ନେକ୍ସଟ ଟାଇମ୍। ଆମେ ବହୁତ ବଢ଼ିଆ ଭ୍ୟୁ ମିସ୍ କରିନେଲୁ। ତ ନେକ୍ସଟ ଯଦି ଆମର କେବେ ସିକିମ୍ ପ୍ଲାନ୍ ହୁଏ, ତ ପକ୍କା ଏଇ ପ୍ଲେସ୍କୁ ଆମେ ମାନେ ଆସିବୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ପାଖରେ ପାଖରେ ହାଲକା ଫୁଲକା ଏବେ ରିସେଣ୍ଟ ବାଲା ବୋଧେ ସ୍ନୋ ପଡ଼ିଥିଲା। ଆଉ ଏଠି ଫ୍ରେଶ୍ ସ୍ନୋ ଦେଖିବାକୁ ମିଳିଗଲା ଫାଇନାଲି। ହାତ ବହୁତ ଜୋରସେ ଥଣ୍ଡା ହେଇଯାଉଛି। ବେଶୀ ତ ସ୍ନୋ ନାହିଁ, ବାକି ଯେତିକି ସ୍ନୋ ଅଛି ବହୁତ ଫ୍ରେଶ୍ ହିଁ ଅଛି। ଆଉ ଏଠି ଦେଖନ୍ତୁ, ୱେଦର ଯେମିତି ଅଛି ଏଠି, କହିବା କଥା କି ଏମିତି ଧୀରେ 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 ହେଇକିନା ମାନେ ସ୍ନୋଫଲ୍ ହେବ, ମାନେ ୱେଦର ବନୁଛି। ତ ଠିକ୍ ଅଛି, ଆମର ତ ଏଠା ସନରାଇଜ୍ ପଏଣ୍ଟ ବୁଲା ସରିଲା। ନେକ୍ସଟ ଆମେ କେଉଁଠିକି ଯିବା, ଚାଲନ୍ତୁ। ଆମର ଆଜି ପ୍ଲାନିଂ ଥିଲା ଛାଙ୍ଗୁ ଲେକ୍ରେ ରୋପୱେ କରିବା ପାଇଁ, କିନ୍ତୁ ୱେଦର ମାନେ ଅଲରେଡ଼ି ଯେଉଁ କ୍ଲାଉଡ଼୍ ବଗେରା ସବୁ ବହୁତ ଘେରିଗଲାଣି, ସେଥିଲାଗି ଆମର କ୍ୟାନସଲ୍ ହେଲା। ଦେଖିପାରୁଥିବେ କେତେ ସାରା କ୍ଲାଉଡ଼୍ ଅଛି। ତ ତାଠୁ ଆଗକୁ ଆସିକି ଆମେ କିଛି ଲଞ୍ଚ କରିବୁ, ସେଥିଲାଗି ଆମର ଗାଡ଼ି ସେଠି ରହିଲା। ଆଉ ରହିଲା ଆଜିର ଆଉ କିଛି ଆମର ପ୍ଲାନିଂ ନାହିଁ। ଏବେ ଡାଇରେକ୍ଟ ଯିବୁ ରୁମ୍କୁ ଆଉ ରେଷ୍ଟ କରିବୁ। ତ ପୁଣି ଆମେ କାଲି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ଆମେ ଗ୍ୟାଙ୍ଗଟକ୍ର ଲୋକାଲ୍ ସାଇଟ୍ ସିନ୍ ବଗେରା କରିବା, ଜୁ ଯିବା ଆଉ ରେଡ଼୍ ପାଣ୍ଡା ବି ଦେଖିବା, ଆଉ ଯାହା ବି ପାଖାପାଖି ସବୁ ଯାହା ବି ଲୋକାଲ୍ ସବୁ ପଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ କଭର୍ କରିବା। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବା କାଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଟୋଟାଲ୍ ଗ୍ୟାଙ୍ଗଟକ୍ର ଆଉ ନର୍ଥ ସିକିମ୍, ଇଷ୍ଟ ସିକିମ୍ ଟୋଟାଲ୍ ଆମର କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା, ସେ ଡିଟେଲ୍ସଟା ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆମର ଟୋଟାଲ୍ ପ୍ୟାକେଜ୍ ଆମେ ନେଇଥିଲୁ ପର୍ ପର୍ସନ୍ 13,700 ଟୋଟାଲ୍ ଖର୍ଚ୍ଚ ହେଇଥିଲା। ସେଥିରେ ଆମର ୟମଥାଙ୍ଗ ଭ୍ୟାଲି, ଗ୍ୟାଙ୍ଗଟକ୍ର ଲୋକାଲ୍ ସାଇଟ୍ ସିନ୍, ଛାଙ୍ଗୁ ଲେକ୍, ବାବା ମନ୍ଦିର, ନାଥୁଲା ପାସ୍, ଜୁଲୁକ୍, ଏସବୁତକ ଆଡ଼୍ ଥିଲା। ଆଉ ଏକ୍ସଟ୍ରା ଆମେ ଗୋଟେ ଜାଗା ଯାଇଥିଲୁ ଜିରୋ ପଏଣ୍ଟ। ଜିରୋ ପଏଣ୍ଟ ପାଇଁ ଆମର 4000 ସେ ଡ୍ରାଇଭରକୁ ଏକ୍ସଟ୍ରା ପେ କରିଥିଲୁ। 3500 ସେମାନେ ଗାଡ଼ିର ଚାର୍ଜେସ୍ ନେଇଥିଲେ ଆଉ 500 ଗୋଟେ ପରମିଟ୍ ପାଇଁ ସେମାନେ ନେଇଥିଲେ। ତ ଟୋଟାଲ୍ 13,700ରେ ଆମେ ଟୋଟାଲ୍ ଗ୍ୟାଙ୍ଗଟକ୍ ବୁଲିଗଲୁ, ପ୍ଲସ୍ 4000 ଯେଉଁଟା ନେଲେ ଟୋଟାଲ୍ ଗାଡ଼ି ପାଇଁ ହିଁ ନେଇଥିଲେ। ତ ଏଇଟା ଥିଲା ଆମର ଟୋଟାଲ୍ ପ୍ୟାକେଜ୍ର ଡିଟେଲ୍ସ। ଆଣ୍ଡ ଆମର କାଲି ବି ଅଛି, ଆମେ ଲୋକାଲ୍ ସାଇଟ୍ ସିନ୍ କରିବୁ। ତ କାଲି ତ ଆମେ ଏମିତିରେ ବି ଦେଖା ହେବା। ତ ରହିଲି, thank you.